ବଲାଙ୍ଗୀର ସମଲେଶ୍ୱରୀ ଆଳତୀ କମିଟି ସଦସ୍ୟ କୋରାପୁଟ ଜିଲ୍ଲାର ଦେଓମାଲି 5 ଦିନିଆ ଗସ୍ତରେ ବାହାରିଛନ୍ତି। ଏଥିରେ ବଲାଙ୍ଗୀର ସହରଠୁ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ବିଭିନ୍ନ ପୀଠସ୍ଥଳୀକୁ ବାହାରିଥିବା ଜଣାପଡ଼ିଛି। ଏଥିରେ ସମାଜକୁ ଏକ ନିଆରା ବାର୍ତ୍ତା ଦେଇଛନ୍ତି ଯେ କି ଗଛ ଲଗାଅ, ଗଛ ବଞ୍ଚାଅ। ଏହି ବାର୍ତ୍ତା ନେଇ ବାଇକ୍ ଶୋଭାଯାତ୍ରାରେ ବଲାଙ୍ଗୀର ସହରରୁ ବାହାରି ବର୍ତ୍ତମାନ 5 ଦିନିଆ ଗସ୍ତରେ ବାହାରିଛନ୍ତି ବଲାଙ୍ଗୀର ସମଲେଶ୍ୱରୀ ଆଳତୀ କମିଟିର ସଦସ୍ୟମାନେ। ବଲାଙ୍ଗୀରରୁ ମହେଶ କୁମାର ବର୍ତ୍ତୀଙ୍କ ରିପୋର୍ଟ, ମାଟିର ଖବର।
ଖୁସି ଲାଗୁଛେ କି ଆଜି ଆମର୍ ସମଲେଶ୍ୱରୀ ମନ୍ଦିରର ଆଳତୀ କମିଟିର 5 ଜଣ ସଦସ୍ୟ ଆଜି ବଲାଙ୍ଗୀରରୁ ବାଇକ୍ ଯାତ୍ରା ଆରମ୍ଭ କରିକରି ଦେଓମାଲିକ ତକ ଯାଉଛନ୍। ସେମାନେ ଗୋଟେ ଶୁଭ ବାର୍ତ୍ତା, ଗୋଟେ ମେସେଜ୍ ନେଇକରି ଯାଉଛନ୍, ଗଛ ଲଗାଅ, ଜୀବନ ବଞ୍ଚାଅ, ସେଭ୍ ଟ୍ରି ସେଭ୍ ଲାଇଫ୍। ବହୁତ ଖୁସି ଲାଗୁଛେ। ଇତାର ଆଗରୁ ବି ବଲାଙ୍ଗୀରରେ ବହୁତଟେ ରାଇଡର୍ସ ଗ୍ରୁପ୍ କିଛି ବାର୍ତ୍ତା ନେଇକରି ଯାଇଥିଲେ ଆଉ ସେମାନେ ସଫଳ କରିଥିଲେ। ତ ଆଜି ବି ଆମର୍ ସମଲେଶ୍ୱରୀ ମନ୍ଦିର ଆଳତୀ କମିଟିର ଲିକୁନ ପାତ୍ର ଭାଇ, ଶିବୁ ପାତ୍ର ଭାଇ, ଆଶିଷ ଭାଇ, ଆକାଶ ଭାଇ, ହେମନ୍ତ ଭାଇ, ଆଉ ବି ବହୁତ ସଦସ୍ୟ ଗୋଟେ ଗ୍ରୁପଟେ କରିକିରି ଆଜି ମା ସମଲେଶ୍ୱରୀ ମନ୍ଦିରରୁ ମାଆଙ୍କୁ ପ୍ରାର୍ଥନା କରିକିରି, ମାଆଙ୍କୁ ଦର୍ଶନ କରିକିରି ଆଜି ବଲାଙ୍ଗୀରରୁ ଦେଓମାଲି ବାଇକ୍ ଯାତ୍ରା 5 ଦିନର ଯାତ୍ରା ବାହାରିଛନ୍। ସେଥିର୍ଲାଗି ବଲାଙ୍ଗୀରବାସୀ ଆମେ ତାଙ୍କୁ ଶୁଭକାମନା ଦଉଁ କି ତାଙ୍କର ଯାତ୍ରା ସଫଳ ହଉ। ଆଗାମୀ ଦିନରେ ବହୁତଟେ ଯୁବପିଢ଼ି ଅଛନ୍ କି ଏହି ମାଧ୍ୟମରେ, ବାଇକ୍ ମାଧ୍ୟମରେ ଯାଇକିରି କିଛି ସମାଜ ଲାଗି ବାର୍ତ୍ତା ଦଉଛନ୍। ବହୁତ ଖୁସି ଲାଗ୍ସି। ବଲାଙ୍ଗୀରରେ ଏହିପରି ମନୋବଳ ଆଉ ମନୋବୃତ୍ତି ରହି ଆସିଛେ। ଆଉ ମୁଇଁ ଆମର୍ ଇ ଗ୍ରୁପକୁ ମୁଇଁ ଆଜି ଶୁଭେଚ୍ଛା ଦେମି କି ସେମାନେ ଆଗାମୀ ଦିନରେ ଆଉ କିଛି ବି କିଛି ସମାଜକେ ବାର୍ତ୍ତା ଦଉନ୍ ଆଉ କିଛି ବଲାଙ୍ଗୀରବାସୀ ତଥା ଓଡ଼ିଶାବାସୀ ତଥା ଭାରତବାସୀ ଲାଗି କିଛି ଭଲ୍ ମେସେଜ୍ ଦଉନ୍।
ଜୟ ମା ସମଲେଶ୍ୱରୀ। ଆମେ ଯେତେ ଆଲତି କମିଟିର ଭାଇମାନେ ଆଜି ଗୋଟେ ଯାତ୍ରାଟା ବାହାରିଛୁ ବଲାଙ୍ଗୀର ଟୁ ଦେଓମାଲି। ଆଉ ଆମର୍ ଯାତ୍ରା ସଫଳ ହଉ, ମା ସମଲେଇ ଠାନେ ଆମର୍ ଏତ୍କି ଗୁହାରି ଏ। ଆଉ ବଲାଙ୍ଗୀର ବାସୀର ତାମାନେ ମଙ୍ଗଳ ହଉ, ଏତ୍କି କହିକରି ମୁଇଁ ତାମାନେ ମୋର୍ ଯାତ୍ରାକେ ଆଗ୍କେ ବଢ଼ାବାର୍ ଲାଗି ଚାହୁଁଛେ।